ବିଶ୍ୱକପହକି ଟ୍ରଫିକୁ ବୁର୍ଲା ଭିସୁଟରେ ଆଜି ସ୍ୱାଗତ କରାଯାଇଛି। ଭିସୁଟ କୁଳପତି ପ୍ରଫେସର ବଂଶୀଧର ମାଝୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବରଗଡ଼ ପାର୍ଶ୍ୱରୁ ଆସୁଥିବା ଏହି ଟ୍ରଫିକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସୀମାରୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ବୁର୍ଲା ଭିସୁଟ ପରିସରରେ ରାତି 9ଟାରେ ସ୍ୱାଗତ କରାଯାଇଥିଲା। ଭିସୁଟ କର୍ତ୍ତୃପକ୍ଷଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଏହି ଟ୍ରଫିକୁ ବାଣ ଫୁଟାଇ, ବାଜା ବଜାଇ ସ୍ୱାଗତ କରିଥିଲେ। ଟ୍ରଫି ଭିସୁଟ ପରିସର ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ କଲେଜ ପରିସର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ନେବା ପରେ ପୁଣି ଟ୍ରଫିକୁ ଇ-ଲର୍ଣ୍ଣିଂ ସେଣ୍ଟରକୁ ଆଣିଥିଲେ। ସେଠାରେ ଛାତ୍ରଛାତ୍ରୀମାନେ ପୁଣି ଥରେ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିସୁଟ କର୍ତ୍ତୃପକ୍ଷଙ୍କ ସମେତ ସମ୍ବଲପୁର ମହାନଗର ନିଗମ commissioner Pradeep Kumar Sahu, Sambalpur ADM Ajambar Mohanty, enforcement officer Shubhankar Mohanty, ତହସିଲଦାର ଲକ୍ଷ୍ମଣ ଅମାତ, ସମ୍ବଲପୁର ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।